ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ଵର ଜାମା ମସଜିଦ୍ ପ୍ରାଙ୍ଗଣରେ ହିନ୍ଦୁ ମୁସଲିମମାନଙ୍କ ଭାଇଚାରା ସୁଦୃଢ଼ ପାଇଁ ସମୂହ ପ୍ରାର୍ଥନା କରାଯାଇଛି। ସମାଜସେବୀ ମିର୍ଜା ମସିମ ବେଗ, ଶେଖ ଜାକିରୁଦ୍ଦିନ ଓ ଶେଖ ଲିଆକୁଦ୍ଦିନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ମୌଲାନା ଗୁଲାବ ରବାନୀ, ମୌଲାନା ଫୟାଜ, ମୌଲାନା ଆଶିକ ଅଲି, ମୌଲାନା ଅକ୍ତର ରାଜା, ମୌଲାନା ସାବିରୁଲ କାଦିନ ପ୍ରମୁଖ ଯୋଗଦେଇ ପୀର ବାବାଙ୍କ ମାନବ ସମାଜ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଚିତ୍ତରଞ୍ଜନ ମଲ୍ଲିକ ଏବଂ ଅସୁରେଶ୍ୱର ସେବା ସମବାୟ ସମିତିର ସଭାପତି ମନୋରଞ୍ଜନ ଭୂୟାଁ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମସ୍ତ ମୁସଲମାନ ଏବଂ ହିନ୍ଦୁ ଭାଇ ଭଉଣୀମାନେ ଯୋଗଦାନ କରି ସହଯୋଗ କରିଥିଲେ।
ବାର୍ଷିକ ଆଜି ଉତ୍ସବ ପୀର ସୈୟଦ ଗରିବ ଶାହ ଅଲି ରହମାନଙ୍କର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଠି ଆଖପାଖ ଯେତେ ଗାଁ ଅଛି, ସବୁ ଗାଁର ସମସ୍ତେ ଲୋକ, ମୁରବୀମାନେ, ପିଲାମାନେ ଏଠି ଆସିକି ଦର୍ଶନ କରୁଛନ୍ତି। ବାବା କପୀର ବାବାଙ୍କ ପାଖରେ ଆସିକି ନିଜ ଦୁଆ କରୁଛନ୍ତି ଆଉ ଯାହାର ମାନସିକ ଥାଏ ଏଠି ଆସିକି ପୂରଣ କରୁଛନ୍ତି। ଆଉ ଆଜି ଏଇ ମଞ୍ଚ ଉପରେ ବିଭିନ୍ନ ଡିଷ୍ଟ୍ରିକ୍ଟର ମୌଲାନା ମାନେ, ମୌଲାନା ମୁବାରକ ହୁସେନ କଟକରୁ ସେ ଆସିକି ସମ୍ପୂର୍ଣ୍ଣ ବଢ଼ିଆ ଭାଷଣ ସେ ଦେଲେ। ଆଉ ପ୍ରଚାର କରିବା ପାଇଁ ମୌଲାନା ଅଖ୍ତର ରଜା ହବିବି, ସେ ବି ତାଙ୍କର ପ୍ରଚାର ବଡ଼ ସୁନ୍ଦର ଭାବରେ ସେ ପ୍ରଚାର କଲେ। ମୁଁ ନିଜେ ଗାୟକ, ମୁଁ ବି ଗୀତ ପୀର ବାବାଙ୍କ ନାଁରେ ଭଲ ଭାବରେ ଗୋଟେ ଗୀତ ବୋଲିଲି। ଆଉ ଅନ୍ୟ ପାଠଶାଳାର ଇମାମ ସୈୟଦ ଆଶିକ ଅଲି, ସେ ବି ଏଠି ହାଜିର ରହିଲେ। ଆଉ ତାପରେ ମୌଲାନା ଗୋଲାମ ରବ୍ବାନୀ, ସେ ବି ଥିଲେ। ମୌଲାନା ଫୟାଜ ଆଲମ କାଦିରୀ, ସେ ବି ଭାଷଣ ବଡ଼ ଭଲ ଭାଷଣ ସେ ବି ଦେଲେ। ତାଙ୍କର ପୁଅ ସୁଜାଉଦ୍ଦିନ, ସେ ବି ଭାଷଣ ଦେଲେ। और ଅନେକ ମୌଲାନା ମାନେ ଆଉ ଶାୟର ମାନେ ଏଠି ଆସିକି ଯୋଗଦାନ କଲେ ସବୁ ନିଜ ନିଜ ଭାଷଣରେ। ଆଉ ଲୋକମାନେ ଏଠି ସବୁ ସମସ୍ତେ ସମସ୍ତ ଆଗରେ ସବୁ ପ୍ରକାର ଲୋକମାନେ ଆସିକି ଏଠି ତାଙ୍କର ଭାଷଣ ଶୁଣିଲେ ଆଉ ବହୁତ ଖୁସି ହେଲେ ଆଉ ଆନନ୍ଦ ହେଲେ।
ବାବାଙ୍କର ଆମେ ବହୁତ ଦିନରୁ, ଆମ ବାପା ମା, ଜେଜେ ବାପା ସମସ୍ତେ ବହୁତ କହିକି ଆସିଥିଲେ। ଆଉ ବହୁତ ବାବାଙ୍କର ଆମ ଉପରେ ଆଉ ଲୋକମାନଙ୍କ ଉପରେ ଶ୍ରଦ୍ଧା ଅଛି ଆଉ ବହୁତ ଉପକାର ବି ଅଛି। ଆମେ ବାବାଙ୍କର ବାର୍ଷିକ ଉତ୍ସବ ସବୁ ବର୍ଷ କରି ଚାଲି ଆସୁଛୁ। ଆଉ ବାବାଙ୍କର ଆମର ଏଠି ସବୁ ପାର୍ସାଇଲ, କଟିକଟା, ମଧୁବନ, ବାବଡ଼ପୁର, ବାଲିପଡ଼ା, ଗୋପାଳପୁର ଓ ଅସୁରେଶ୍ୱରର ଉଭୟ ମୁସଲିମ ଆଉ ହିନ୍ଦୁ ଲୋକ ମିଶିକି ଏଠି ବାବାଙ୍କର ଧର୍ମକୁ ପାଳନ କରୁ। ତାଙ୍କ ଉତ୍ସବର ପାଳନ କରିକି ଆମେ ସବୁ ଭାଇଚାରା ବଞ୍ଚେଇବା ରଖିବା ପାଇଁ ତାଙ୍କ ମାନସିକ ବି କରୁ ଆଉ ମାନସିକ ପୂରଣ କରିକି ଭାଇଚାରା ବଞ୍ଚେଇକି ଆମେ ବାବାଙ୍କ ପାଖରେ ପ୍ରାର୍ଥନା କରୁ।
ଶାହଙ୍କର ଜନ୍ମଦିନ ପାଳନ, ଜନ୍ମ ଉତ୍ସବ ପାଳନ କରାଯାଉଛି ଏଠି। ପ୍ରତିବର୍ଷ ଅଳ୍ପ ଅଳ୍ପ ହେଉଥିଲା, ଗତ 2 ବର୍ଷ ହେଲାଣି ଏଇଟା ଦ୍ୱିତୀୟ ବାର୍ଷିକ ବର୍ଷରେ ବହୁ ଆଡ଼ମ୍ବରରେ କରାହେଉଛି। ହିନ୍ଦୁ ଆଉ ମୁସଲମାନ ଭାଇମାନଙ୍କର ମିଳିତ ସହଯୋଗରେ କାର୍ଯ୍ୟକ୍ରମ କରାହେଇଛି ଏଠି। ଏଇ ବାବାଙ୍କର ମହିମା ବହୁତ ଅଛି। ସମସ୍ତେ ମାନସିକ କଲେ ଏଠି ପୂରଣ ହୁଏ। ଆଉ ଏଠି ହିନ୍ଦୁ ଭାଇମାନେ ବହୁତ ସମୟ ପୂଜା ଅର୍ଚ୍ଚନା କରନ୍ତି। ଆଉ ଆମର ଓଡ଼ିଶା ପ୍ରସିଦ୍ଧ ଦଣ୍ଡଯାତ୍ରାରେ ମଧ୍ୟ ଯେଉଁ ଆମର ମା କାଳୀ ଠାକୁରାଣୀ ଆସନ୍ତି ଏଠି ପ୍ରସାଦ ପାଇବା ପାଇଁ। ଏଇ ବାବାଙ୍କ ପାଖରେ ସେଇଟା ବହୁ ବହୁ ଶହ ଶହ ବର୍ଷର ପରମ୍ପରା ବଜେଇକି ରଖିଛନ୍ତି, ବଜାଇ ଅଛି। ଏଠି ପ୍ରସାଦ ପାଇକି ଯାଆନ୍ତି। ତେଣୁ ଏଇଟା ଗୋଟେ ମିଳିତ ଭାଇଚାରା। ଆଜି ଆଉ ଏଠି ଗୋଟେ ଧର୍ମସଭା ହେଲା। ଧର୍ମସଭାରେ ସାରା ଭାରତବର୍ଷରେ କେମିତି ଶାନ୍ତି, ସୁଖ, ସମୃଦ୍ଧି ବଜାଇ ରଖିବ, ସେଇଥିପାଇଁ ଭଗବାନଙ୍କ ପାଖରେ, ବାବାଙ୍କ ପାଖରେ ଆଉ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରାଗଲା। ସମସ୍ତଙ୍କୁ ସୁଖ, ଶାନ୍ତି ଓ ନିରୋଗ ରଖିବା ପାଇଁ ସମୂହ ପ୍ରାର୍ଥନା କରାଗଲା।
ନିଶ୍ଚିନ୍ତକୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।